ଦଶପଲ୍ଲା ଥାନା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡର ଉତରକବାଟ ସାହିର ପବିତ୍ର କୁମାର ସେଠୀ ଓରଫ ଦଣ୍ଡୁ, ବୟସ 46 ବର୍ଷ, ବଜ୍ରାଘାତରେ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ପବିତ୍ର ସବୁଦିନ ଭଳି ମଙ୍ଗଳବାର ଦିନ ସ୍ୱପ୍ନେଶ୍ୱର ମହାବୀର ମନ୍ଦିରକୁ ପୂଜା କରିବାକୁ ଯାଇ ମଧ୍ୟାହ୍ନ ସମୟରେ ଭୋଗ ଥାଳି ଫେରୁଥିବା ସମୟରେ ହଠାତ୍ ବଜ୍ରପାତ ଘଟିଥିଲା। ଫଳରେ ପବିତ୍ର ସେଠାରେ ଟଳି ପଡ଼ିଥିଲେ। ବଜ୍ରପାତର ତୀବ୍ରତା ଏତେ ପ୍ରଖର ଥିଲା ଯେ ପବିତ୍ରର ମୁଣ୍ଡ ଓ ଶରୀରରେ ଗଭୀର ଆଘାତ ମଧ୍ୟ ଲାଗିଥିଲା। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ପବିତ୍ରକୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଦଶପଲ୍ଲା ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏ ଦୁଃଖଦ ପାଇଁ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା, କାଉନସିଲର, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବନ୍ଧୁବାନ୍ଧବ ଓ ଶୁଭେଚ୍ଛୁମାନଙ୍କ ଦେଖିବା ପାଇଁ ଡାକ୍ତରଖାନା ପରିସରରେ ବେଶ୍ ଭିଡ଼ ମଧ୍ୟ ଜମିଥିଲା। ପବିତ୍ର ଜଣେ ନିଷ୍ଠାପର, ଶାନ୍ତ, ସରଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଦୁଇ ଗୋଟି ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି। ତାଙ୍କ ମୃତ୍ୟୁରେ ଦଶପଲ୍ଲା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ମୃତ ପବିତ୍ରର ପରିବାରକୁ ସରକାରୀ ଯଥାଶୀଘ୍ର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଦଶପଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।